ବାହାର ଲୋକଟା ମତେ କାହିଁକି ଟାଣି ଟାଣି ଏ ଘର ଭିତରକୁ ଆଣୁଛ କହିଲ?
ଏ ପୁଅ, ପ୍ରଥମ ଥର ମୁଁ ଯେତେବେଳେ ତୋତେ ଦେଖିଲି, ମୋତେ ଯେମିତି ଲାଗିଲା ତୋ ସହିତ ମୋର ଯେମିତି ଆଗରୁ ସମ୍ପର୍କ ଥିଲା। ଆଉ ତୋର ସେ ମିଠା ମିଠା ମା ଡାକ ମୋତେ ଆହୁରି ନିଜର କରିନେଲା। ହଁ, ସତ କହୁଛି ରେ, ମୋତେ ଆହୁରି ନିଜର କରିନେଲା।
ମୋ ମୁହଁରୁ ଯୋଉ ବହୁଥିବା ଝାଳକୁ ତମେ ଯେତେବେଳେ ତମ ପଣତ କାନିରେ ପୋଛି ଦଉଥିଲ ନା, ମୋତେ ଲାଗୁଥିଲା ମୋ ମା ଯେମିତି ତା ପଣତ କାନିରେ ମୋ ମୁହଁକୁ ପୋଛି ଦଉଛି।
ତୋର କଣ ମା ନାହିଁ?
ଅଛି ବୋଲି କହିବି ପାରୁନି। ମୋ ମା ଦେଖିବାକୁ ଠିକ ତମରି ପରି, କିନ୍ତୁ ଆମ କଅଁଳା ଛୁଆ ଦିଟାକୁ ପାଦରେ ଆଡ଼େଇ ଦେଇ ସେ କାହା ସହିତ ପରକ୍ରିୟା ପ୍ରୀତି କରି ଇଏ ଘର ଛାଡ଼ି ଚାଲିଗଲା। ସେଇ କଳଙ୍କିନୀଟାକୁ ଯଦି ଆଜି ଦେଖନ୍ତି, ମୁଁ ତାକୁ ପଚାରନ୍ତି, ଯଦି ମାର ସ୍ନେହ ଦେଇ ନ ପାରିବ, ମାର ମମତା ଦେଇ ନ ପାରିବ, ତାହେଲେ ଛୁଆ ଜନ୍ମ କରୁଥିଲା କାହିଁକି?
ଏ ତ ମୋ ରାଜୁ। ହେଲେ ମୁଁ ତା କେମିତି ପରିଚୟ ଦେବି ଯେ ମୁଁ ତା ମା ବୋଲି କେମିତି ପରିଚୟ ଦେବି?
ମାଉସୀ, ଏମିତି ଚୁପ୍।
ନାଇଁ ନାଇଁ, ସେ କିଛି ନୁହେଁ। ଯେତେ ଯାହା ହେଲେ ବି ସିଏ ପରା ତୋ ମା।
ନା, ସେ ମା ନାଁରେ ଗୋଟାଏ ନର୍କ, ମା ନାଁରେ ଗୋଟାଏ ଡାହାଣୀ, ଆଉ ମା ନାଁରେ ଗୋଟାଏ ବାରଙ୍ଗରା। ମାଉସୀ, ତୁ ମତେ ମାରିଲୁ କାହିଁକି?
ଓ, ମାରିଲି ତତେ ମୁଁ। ଆରେ, ଯୋଉ ପୁଅ ମାକୁ ସମ୍ମାନ ଦିଏନି, ସେ ପୁଅକୁ ଏମିତି ମାଡ଼ ଦରକାର।
ଆଉ ଯୋଉ ମା
ପରିସ୍ଥିତିରେ ପଡ଼ି ହୁଏତ ସେ କିଛି କରିଥାଇପାରେ, ତା ମାନେ ନୁହେଁ ଯେ ପରକ୍ରିୟା ପ୍ରୀତି କରି ସେ ତମମାନଙ୍କୁ ଛାଡ଼ି ଚାଲି ଯାଇଛି। ଆରେ, ଏ କଥା ତୁ ଜାଣିଲୁ କେମିତି?
ଗାଁ ଲୋକମାନେ, ଏ ଗାଁ ଲୋକମାନେ କଣ ମିଛ କହୁଛନ୍ତି?
ଏ ଗାଁ ଲୋକମାନଙ୍କର କାମ କଣ ତୁ ଜାଣିନୁ? ଆରେ, ଏ ଗାଁ ଲୋକମାନେ ସଜ ମାଛରେ ପୋକ ପକେଇ ଦେବା ଲୋକ। ଆରେ ଏଇ, ତୁ ପୁରା ପୁଅ କେବେ ଚେଷ୍ଟା କରିଛୁ ସତଟା ଖୋଜିବାକୁ? କେବେ ଚେଷ୍ଟା କରିଛୁ ତୁ?
ନା, ସତ କେବେ ମୁଁ ଚେଷ୍ଟା କରିନି।
ତାହେଲେ ଯା, ନିଜକୁ ନିଜେ ପ୍ରଶ୍ନ ପଚାର, ସତଟା ଖୋଜିବାକୁ ଚେଷ୍ଟା କର।
ହଁ, ଆଜିଠୁ ମୁଁ ମୋ ବାପା ମାଙ୍କୁ ଖୋଜିବି ଆଉ ତାଙ୍କଠାରୁ ସତଟା ଜାଣିବାକୁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ହଉ ହେଲା, ସତଟା ଜାଣିବାକୁ ତୁ ନିଶ୍ଚୟ ଚେଷ୍ଟା କରିବୁ। ହେଲେ ପୁଅ, ତୁ ଏଇଠି ବସିଥା, ମୁଁ ମୋ ବୋଉ ହାତରେ ତୋ ପାଇଁ ଚାହା ଟିକେ ପଠେଇ ଦଉଛି। ଏଇଠି ବସିଥିବୁ, କୁଆଡ଼େ ଯିବୁନି, ହେଲା? ଆ।
ନା, ମୁଁ କେବେ ସତ ଜାଣିବାକୁ ଚେଷ୍ଟା କରିନି। କେଉଁ ପରିସ୍ଥିତିରେ ବାପା ମା ଆମକୁ ଛାଡ଼ି ଚାଲିଗଲେ ମୁଁ କେବେ ଜାଣିବାକୁ ଚେଷ୍ଟା ବି କରିନି। ଆଜି ମୁଁ ନିଶ୍ଚୟ ଏକଥା ଜାଣିବାକୁ ଚେଷ୍ଟା କରିବି। ଏ ମାଉସୀ ଏମିତି କ'ଣ କହିଗଲେ ଆଜି? ଆଜି ମୋ ଆଖି ଖୋଲିଦେଲେ। ମୁଁ ନିଶ୍ଚୟ ତାପରେ ଜାଣିବାକୁ ଚେଷ୍ଟା କରିବି।
କରିଛୁ ଚୋରି। ମତେ ତୋ ପାଖରେ।
ହଁ, ଖୁସି ହୁଅ, ମୁଁ ବଞ୍ଚିଛି। କେବଳ ତମରି ସ୍ମୃତିକୁ ଏ ଛାତି ଭିତରେ ସାଉଟି ଧରି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ନା ରାଜୁ, ନା, ତମେ ମତେ ଅଭିଶାପ ଦିଅ ରାଜୁ, ମୁଁ ତମର ସବୁ ସୁଖ ଶାନ୍ତିକୁ ଛଡେଇ ନେଇଛି। ପାରୁଛ ଯଦି ତମେ ମତେ ଶେଷ କରିଦିଅ ରାଜୁ, ତମେ ମତେ ଶେଷ କରିଦିଅ।
ନାଇଁ ନା ଅଞ୍ଜଳି, ମୁଁ ପ୍ରେମିକ, ଘାତକ ନୁହେଁ। ତମେ ସିନା ମୋ ସହିତ ପ୍ରତାରଣା କରି ଆଉ କାହାର ହାତ ଧରି ନେଲ, ମୁଁ କିନ୍ତୁ ତମର କିଛି କ୍ଷତି କରିପାରିବିନି, କିଛି ନୁହେଁ।
ତମେ ଜାଣିଛ ରାଜୁ, ମୁଁ ଏବେ ବି ତମକୁ ଭଲ ପାଏ, ବହୁତ ଭଲ ପାଏ। କେବଳ ଗୋଟେ ମଲା ଶବଟେ ପରି ମୁଁ ଏମିତି ବଞ୍ଚି ରହିଛି। ଆଉ
ମୁଁ ବି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତ ଝୁରି ଝୁରି ବଞ୍ଚିଛି। ଏଇ ଦେଖ, କେବଳ ତମରି ସ୍ମୃତିକୁ ସାଇତି ରଖି ମୁଁ ତମରି ପାଇଁ ସାଇତି ରଖିଛି ଏଇ ଶଙ୍ଖା ଆଉ ସିନ୍ଦୁର।
ତୁ ମତେ ମୋ ଠାରୁ କରିଛୁ ଚୋରି।
ଦିଅ ରାଜୁ, ଦିଅ ସେ ଶଙ୍ଖା ସିନ୍ଦୁର, ତମେ ମତେ ପିନ୍ଧେଇ ଦିଅ। ତମେ ଯେତେ ଦୂରରେ ଥିଲେ ବି ଲାଗିବ ତମେ ମୋ ପାଖେ ପାଖେ ଅଛ। ପିନ୍ଧେଇ ଦିଅ ରାଜୁ ମତେ।
କିନ୍ତୁ କେମିତି? ତମେ ପରା ଆଉ କାହାର ବଧୂ ବେଶ ସାଜି ସାରିଛ, ଆଉ କାହା ସିନ୍ଦୁରକୁ ମଥାରେ ନାଇ ସାରିଛ, ଆଉ କାହାର ମଙ୍ଗଳସୂତ୍ର ତମେ ବେକରେ ପିନ୍ଧି ସାରିଛ।
ସେସବୁ କିନ୍ତୁ ରାଜୁ ସବୁ ମୂଲ୍ୟହୀନ।
ତମେ ଓଡ଼ିଆ ଘରର ବୋହୂ। ଓଡ଼ିଆ ଘରର ବୋହୂ ଥରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ଯଦି ଆଉ କାହା ପ୍ରତି ଦୁର୍ବଳତା ପ୍ରକାଶ କରେ, ତେବେ ତାକୁ କଣ କୁହାଯାଏ ଜାଣିଛ? ବାରଙ୍ଗନା।
ହଁ ରାଜୁ, ମୁଁ ହଉଛି ଗୋଟେ ବାରଙ୍ଗନା। ତମ ପାଇଁ ମୁଁ ସବୁ କିଛି କରିପାରେ ରାଜୁ, ସବୁ କିଛି କରିପାରେ।
କାହିଁକି ତମେ ମତେ ବିଚଳିତ କରି ଏତେ ବାଧ୍ୟ କରୁଛ? ମୁଁ କିନ୍ତୁ ସେସବୁ କିଛି କରିପାରିବିନି, ଅସମ୍ଭବ,
ଜାଣିଛ ରାଜୁ,
ଅସମ୍ଭବ।
ଜାଣିଛ ରାଜୁ, ମୁଁ ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଲେ ମତେ ଲାଗିବ ଯେମିତି ମୋର ସବୁ ସ୍ୱପ୍ନ ସତ ହେଇଯାଇଛି।
ଇଏ ଅସମ୍ଭବ କଥା ଗୁଡାକ କାହିଁକି କହୁଛ? କାହିଁକି ତମେ ମତେ ବାରମ୍ବାର ବାଧ୍ୟ କରୁଛ? ମୁଁ ପାରିବିନି, ପାରିବିନି ମୁଁ।
ତମକୁ ମୋ ରାଣ ରାଜୁ, ଆମ ଭଲ ପାଇବା ରାଣ। ଥରୁଟିଏ ସେ ଶଙ୍ଖା ମୋ ହାତରେ ପିନ୍ଧେଇ ଦିଅ, ମୋ ମଥାରେ ସିନ୍ଦୁର ଲଗେଇ ଦିଅ ରାଜୁ, ଥରୁଟିଏ।
ଯେତେ ପାଖାପାଖି ସେତେ ପାଖାପାଖି ଆମେ।
ଭଲ ଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇ ଚାଲି।
ମତେ ତୋ ପାଖରୁ ପାରିବେନି କେହି ଅଲଗା କରି। ତୁ ମତେ ମୋ ଠାରୁ।
ଭାଉଜ, ତମେ କାନ୍ଦୁଛ? ତମେ ସିନା ମତେ କହିବନି, ହେଲେ ତୁମ ଆଖିର ଲୁହରୁ ମୁଁ ସବୁ କାହାଣୀ ଜାଣିପାରୁଛି।
କଣ ଜାଣିପାରୁଛ କହିଲ ତମେ ଦେଖି? କାହିଁକି ମତେ ଏମିତି ବିରକ୍ତ କରୁଛ?
ବିରକ୍ତି କରିବାକୁ ଚାହୁଁନି ଭାଉଜ, ଖାଲି ଏତିକି ଜାଣିବାକୁ ଚାହୁଁଛି, ସତଟା କ'ଣ?
କୋଉ କଥା, କୋଉ କଥା ତମେ ପଚାରୁଛ? କଣ ସତ କହିବି ତମକୁ?
ଏଇ ନିଜ।